ମେଷ ରାଶି, ଆଜି ଆପଣଙ୍କ ଜୀବନରେ ଏକ ନୂଆ ମୋଡ଼ ଆସିପାରେ। ଧନ, କାମ, ପ୍ରେମ ଓ ପରିବାରର ସମ୍ପର୍କିତ କିଛି ବଡ଼ ସଂକେତ ଆଜି ମିଳିପାରେ। ଯେଉଁ କଥା ଆପଣଙ୍କୁ ଦୀର୍ଘ ଦିନ ଧରି ଚିନ୍ତା ଦେଉଥିଲା, ସେଥିରେ ଆଜି ସ୍ପଷ୍ଟତା ଆସିପାରେ। କିନ୍ତୁ ଏକ ଛୋଟ ଭୁଲ ଆଜିର ଭଲ ସୁଯୋଗକୁ ଦୂରେଇ ଦେଇପାରେ। ସେଥିପାଇଁ ଏହି ରାଶିଫଳ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଶୁଣନ୍ତୁ। ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର ଦିନ ମେଷ ରାଶି ପାଇଁ ଅନେକ ଭାବରେ ଗୁରୁତ୍ୱପୂର୍ଣ୍ଣ ରହିପାରେ। ଆଜି ଆପଣ ନିଜର ଦୈନିକ କାମ, ଧନ ସମ୍ପର୍କିତ ଭାବନା ଏବଂ ନିଜ ଭିତରର ମୂଲ୍ୟବୋଧ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିପାରେ। ଦିନଟିର ଆରମ୍ଭରେ ଆପଣଙ୍କର ମନ ଏକ ଭିନ୍ନ ପ୍ରକାରର ଗମ୍ଭୀରତା ଦେଖାଇପାରେ। ଆପଣ ଅନୁଭବ କରିପାରନ୍ତି ଯେ ଏବେ ସମୟ ଆସିଛି ଜୀବନର କିଛି ଆବଶ୍ୟକତା ଜିନିଷକୁ ସଜାଇବାର, ନିଜର ପ୍ରାଥମିକତାକୁ ଠିକ୍ କରିବାର ଏବଂ ଅନାବଶ୍ୟକ ଭାରକୁ ହାଲୁକା କରିବାର। ଆଜି ଆପଣ ଯାହାକୁ ମୂଲ୍ୟବାନ ଭାବୁଛନ୍ତି, ସେଥିରେ ଅଧିକ ସମୟ ଓ ଶକ୍ତି ଦେବାକୁ ମନ ହେବ। ଏହା କେବଳ ଟଙ୍କା କିମ୍ବା ସାମଗ୍ରୀ ସମ୍ବନ୍ଧିତ ନୁହେଁ, ବରଂ ଆପଣଙ୍କ ମନର ଶାନ୍ତି, ନିଜର ସୁରକ୍ଷାବୋଧ ଓ ଜୀବନର ଅସଲ ଆବଶ୍ୟକତା ସହ ମଧ୍ୟ ଜଡ଼ିତ ରହିପାରେ। ଆଜି ଆପଣଙ୍କୁ ନିଜର ବ୍ୟବହାରିକ କାମ କାର୍ଯ୍ୟ ଉପରେ ଟିକେ ଅଧିକ ସତର୍କ ରହିବାକୁ ଆବଶ୍ୟକ। ଦିନଟି ପୁରା ଖରାପ ନୁହେଁ, କିନ୍ତୁ ଯେକୌଣସି କାମକୁ ଭାବିଚିନ୍ତି କରିବା ଭଲ ହେବ। ବିଶେଷ କରି ଧନ ସମ୍ବନ୍ଧୀୟ ନିଷ୍ପତ୍ତି, କିଣାକଟା, ନୂଆ ଯୋଜନା କିମ୍ବା ଦାୟିତ୍ୱ ନେବା ସମୟରେ ଆପଣ ଶୀଘ୍ରତା ହେବେ ନାହିଁ। ଆଜିର ଦିନ ଆପଣଙ୍କୁ ଶିଖାଇପାରେ ଯେ କେଉଁ ଜିନିଷ ଆପଣଙ୍କ ପାଇଁ ସତରେ ଆବଶ୍ୟକ ଓ କେଉଁ ଜିନିଷ କେବଳ ଅସ୍ଥାୟୀ ଆକର୍ଷଣ। ଆପଣ ନିଜର ଘର, ନିଜର ସାମଗ୍ରୀ, ନିଜର ଖର୍ଚ୍ଚ ଓ ସଞ୍ଚୟକୁ ନୂଆ ଦୃଷ୍ଟିରେ ଦେଖିପାରନ୍ତି। କିଛି ପୁରୁଣା ବସ୍ତୁ, ପୁରୁଣା ଅଭ୍ୟାସକୁ ଛାଡ଼ିଦେବା ପାଇଁ ମନ ମଧ୍ୟ ହୋଇପାରେ। ପ୍ରେମ ଓ ସମ୍ପର୍କ ଦୃଷ୍ଟିରୁ ଆଜିର ଦିନ ଅତ୍ୟନ୍ତ ରୋଚକ ରହିପାରେ। ଯେଉଁମାନେ ପ୍ରେମ ସମ୍ପର୍କରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନ ସମ୍ପର୍କକୁ ଆହୁରି ଗୋଟିଏ ପଦକ୍ଷେପ ଆଗକୁ ନେବାର ସୂଚନା ଦେଇପାରେ। ଆପଣଙ୍କର ମନରେ ଆଜି ସ୍ପଷ୍ଟ ଭାବରେ ଏହି ଭାବନା ଆସିପାରେ ଯେ କେବଳ କଥାବାର୍ତ୍ତାରେ ନୁହେଁ, ସମ୍ପର୍କରେ କିଛି ଗଭୀରତା ଆଣିବା ଆବଶ୍ୟକ। ଯଦି ଆପଣ ଦୀର୍ଘ ଦିନ ଧରି କାହାକୁ ଭଲ ପାଉଛନ୍ତି, ତେବେ ଆଜି ସେହି ସମ୍ପର୍କକୁ ନିଶ୍ଚୟ ରୂପ ଦେବାର ମନ ହୋଇପାରେ। ଯେଉଁମାନେ ଏବେ ବି ସିଙ୍ଗଲ ଅଛନ୍ତି, ସେମାନଙ୍କ ପାଇଁ ଆଜି କାହାର ପ୍ରତି ଆକର୍ଷଣ ବଢ଼ିପାରେ। ତଥାପି ଏଠାରେ ମୁଖ୍ୟ କଥା ହେଉଛି, ଆପଣଙ୍କୁ ନିଜେ ପ୍ରଥମେ ପଦକ୍ଷେପ ନେବାକୁ ପଡ଼ିପାରେ। ଆପଣଙ୍କର ସ୍ୱଭାବରେ ଥିବା ନେତୃତ୍ୱ ଗୁଣ ଆଜି ପ୍ରେମ ଜୀବନରେ ବିଶେଷ ଭାବରେ କାମ କରିପାରେ। ବିବାହିତ ଲୋକଙ୍କ ପାଇଁ ମଧ୍ୟ ଆଜିର ଦିନ ଭଲ ରହିପାରେ, କିନ୍ତୁ ଛୋଟ କଥାରେ ତର୍କ କରିବାକୁ ଦୂରେଇ ରହିବା ଭଲ। ଜୀବନସାଥୀଙ୍କ ସହ ଭବିଷ୍ୟତ, ଘରୋଇ ଯୋଜନା, ଧନ ସଞ୍ଚୟ କିମ୍ବା ପରିବାର ସମ୍ପର୍କିତ କଥା ହୋଇପାରେ। ଆପଣ ଅନୁଭବ କରିପାରନ୍ତି ଯେ ସମ୍ପର୍କକୁ ମଜବୁତ କରିବା ପାଇଁ କେବଳ ଭାବନା ନୁହେଁ, ବ୍ୟବହାରିକ ବୁଝାମଣା ମଧ୍ୟ ଆବଶ୍ୟକ। ଆଜି ଆପଣଙ୍କ କଥାରେ ଦୃଢ଼ତା ଥିବ, କିନ୍ତୁ ମିଠାସ ରଖିବାକୁ ଭୁଲିବେ ନାହିଁ। ସମ୍ପର୍କରେ ନେତୃତ୍ୱ ଭଲ କଥା, କିନ୍ତୁ ଜିଦ୍ ଦେଖାଇଲେ ଛୋଟ ଭୁଲ ବୁଝାମଣା ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆଜିର ଦିନ ଆପଣଙ୍କୁ ଭଲ ସୁଯୋଗ ଦେଇପାରେ। ଯଦି ଆପଣ ଚାକିରି କରୁଛନ୍ତି, ତେବେ କାହାର ଦୃଷ୍ଟି ଆଜି ଆପଣଙ୍କ କାମ ଉପରେ ପଡ଼ିପାରେ। ଆପଣଙ୍କର ଦକ୍ଷତା, ଦାୟିତ୍ୱବୋଧ ଓ କାମ ପ୍ରତି ସତ୍ୟନିଷ୍ଠା ଆଜି ପ୍ରଶଂସିତ ହୋଇପାରେ। କୌଣସି ମହତ୍ତ୍ୱପୂର୍ଣ୍ଣ କାମ ଆପଣଙ୍କ ହାତରେ ଆସିପାରେ, ଯାହା ଆପଣଙ୍କ ପ୍ରତିଭାକୁ ସମ୍ମୁଖରେ ଆଣିବ। ଆଜି ଆପଣ ନିଜ କାମକୁ ନେଇ ଗମ୍ଭୀର ରହିବେ ଏବଂ ଏହି ଗମ୍ଭୀରତା ଭବିଷ୍ୟତରେ ଭଲ ଫଳ ଦେଇପାରେ। ଆପଣଙ୍କୁ ଲାଗିପାରେ ଯେ ଏବେ ନିଜର କୌଶଳକୁ ଆହୁରି ମଜବୁତ କରିବା ଆବଶ୍ୟକ। ଯଦି ଆପଣ ନୂଆ କିଛି ଶିଖିବାକୁ ବା ଭାବିବାକୁ ଚାହୁଁଛନ୍ତି, ତେବେ ଆଜିର ଦିନ ସେଥିପାଇଁ ଅନୁକୂଳ ଅଛି। ତଥାପି କାମର ଚାପ ମଧ୍ୟ ଆଜି କିଛି ଅଧିକ ଲାଗିପାରେ। କେତେବେଳେ ମନ ଏକାଗ୍ର ନ ହେବାରୁ ଛୋଟ କାମ ମଧ୍ୟ ବଡ଼ ଲାଗିପାରେ। ଏମିତି ସମୟରେ ନିଜକୁ ଦୋଷ ଦେବା ପରିବର୍ତ୍ତେ କିଛି ବିରତି ନେବା ଭଲ ହେବ। ଆଜି ଆପଣଙ୍କୁ ନିଜ ମାନସିକ ଶକ୍ତିକୁ ଠିକ୍ ଭାବରେ ବ୍ୟବହାର କରିବାକୁ ହେବ। ଯଦି ମନ ଅଶାନ୍ତ ଥାଏ, ତେବେ ଗୋଟିଏ ଛୋଟ ବିରତି, ଶାନ୍ତ ପରିବେଶ କିମ୍ବା କିଛି ଆରାମ ଆପଣଙ୍କୁ ପୁଣି ଶକ୍ତି ଦେଇପାରେ। କାମର ତାଲିକା ତିଆରି କରି କ୍ରମେ କ୍ରମେ କାମ କଲେ ଅଧିକ ଲାଭ ହେବ। ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ଯୋଜନାମୂଳକ ଭାବରେ ଭଲ ରହିବ। ଆଜି ଆପଣଙ୍କୁ ନିଜର ବ୍ୟବସାୟ, ନିଜର ଲାଭ କ୍ଷତି ଓ ଭବିଷ୍ୟତର ଯୋଜନାକୁ ଭଲ ଭାବରେ ବିଚାର କରିବାର ସୁଯୋଗ ମିଳିପାରେ। ନୂଆ ନିବେଶ, ନୂଆ ବ୍ୟବସାୟ ସହଭାଗୀ କିମ୍ବା କାରବାରରେ ପରିବର୍ତ୍ତନକୁ ନେଇ ଆପଣଙ୍କ ମନରେ ଭାବନା ଆସିପାରେ। ଆଜି ତୁରନ୍ତ ଫଳ ନ ମିଳିଲେ ମଧ୍ୟ ଦୀର୍ଘମିଆଦୀ ଭାବରେ ଆପଣଙ୍କ ପାଇଁ ଭଲ ରହିବ।
କେତେକ ପୁରୁଣା ଯୋଜନାକୁ ପୁଣି ଥରେ ନୂଆ ଭାବରେ ଆରମ୍ଭ କରିବାର ମନ ମଧ୍ୟ ହୋଇପାରେ। ଛାତ୍ରଛାତ୍ରୀମାନଙ୍କ ପାଇଁ ଆଜିର ଦିନ ଏକାଗ୍ରତା ଦରକାର କରୁଥିବାର ଦିନ। ମନ ବହୁତ କଥାରେ ଘୁରିପାରେ, କିନ୍ତୁ ଯଦି ଆପଣ ନିଜର ଲକ୍ଷ୍ୟ ଉପରେ ଧ୍ୟାନ ରଖିବେ, ତେବେ ଦିନଟି ଉପଯୋଗୀ ହେବ। ଆଜି ନୂଆ କିଛି ଶିଖିବାର ଇଚ୍ଛା ବଢ଼ିପାରେ। ପଢ଼ାରେ ଗୋଟିଏ ନୂଆ ବିଷୟ, ନୂଆ ଧାରଣା କିମ୍ବା ନୂଆ ପ୍ରସ୍ତୁତି ପଦ୍ଧତି ଆପଣଙ୍କୁ ଆକର୍ଷିତ କରିପାରେ। ଯେଉଁମାନେ ପରୀକ୍ଷା କିମ୍ବା କ୍ୟାରିୟର ପାଇଁ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କ ପାଇଁ ଆଜି ନିୟମିତ ଅଭ୍ୟାସ ଏବଂ ଛୋଟ ଛୋଟ ଲକ୍ଷ୍ୟ ଧରି ଆଗକୁ ବଢ଼ିବାର ଉତ୍ତମ ହେବ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ଆଜିର ଦିନଟି ମୋଟାମୋଟି ଭଲ ରହିପାରେ, କିନ୍ତୁ ଆପଣଙ୍କର ଶରୀର ଓ ମନ ଦୁହିଁଟି ବିଶ୍ରାମ ଚାହିଁପାରେ। ଆପଣ ଚାହିଁଲେ ମଧ୍ୟ ସବୁ କାମ ଏକ ଦିନରେ ସରିଯିବ ନାହିଁ, ତେଣୁ ନିଜକୁ ଅତ୍ୟଧିକ ଚାପରେ ରଖିବେ ନାହିଁ। ସକାଳେ କିଛି ବୁଲାବୁଲି, ହାଲକା ବ୍ୟାୟାମ କିମ୍ବା ଜଗିଂ କରିଲେ ଶରୀର ଓ ମନ ଦୁହେଁ ଭଲ ଲାଗିପାରେ। ଆଜି ଆପଣଙ୍କୁ ନିଜର ରୁଟିନରେ ଆହୁରି କିଛି ସୁସ୍ଥ କରିବାର ଭାବନା ଆସିପାରେ। ଖାଦ୍ୟ ପାନୀୟରେ ସମୟ ରଖିବା, ପାଣି ଅଧିକ ପିଇବା ଓ ବିଳମ୍ବିତ ରାତି ପର୍ଯ୍ୟନ୍ତ ନ ଚେଇଁବା ବିଶେଷ ଆପଣଙ୍କ ପାଇଁ ଉପକାରୀ ହେବ। ଧନ ଦୃଷ୍ଟିରୁ ଆଜିର ଦିନ ସାଧାରଣ ଭଲ ରହିପାରେ, କିନ୍ତୁ ଏହା ଅତ୍ୟଧିକ ଖର୍ଚ୍ଚ କରିବାର ଦିନ ନୁହେଁ। ଆପଣଙ୍କ ମନରେ କିଛି ବଡ଼ କିଣାକୁଣି କିମ୍ବା ନିବେଶର ଭାବନା ଆସିପାରେ, କିନ୍ତୁ ଆଜି ସେଥିରେ ଶେଷ ନିଷ୍ପତ୍ତି ନେବାଠାରୁ ପ୍ରସ୍ତୁତ କରିବା ଭଲ। ଅନାବଶ୍ୟକ ଖର୍ଚ୍ଚ, ହଠାତ୍ କିଣାକୁଣି କିମ୍ବା କେବଳ ମନ ଖୁସି ପାଇଁ ବଡ଼ ଟଙ୍କା ଖର୍ଚ୍ଚ କରିଦେବା ପରେ ପଛରେ ପଶ୍ଚାତାପ ହୋଇପାରେ। ତେଣୁ ଆଜିର ମନ୍ତ୍ର ହେଉଛି, ଯେତେ ଆବଶ୍ୟକ ସେତେ ଖର୍ଚ୍ଚ, ଯେତେ ସମ୍ଭବ ସେତେ ସଞ୍ଚୟ। ପୁରୁଣା ଧନ ସମ୍ବନ୍ଧୀୟ ଯୋଜନା, ବଜେଟ୍ କିମ୍ବା ସଞ୍ଚୟ ଧାରକୁ ପୁଣି ଏକାଥରକେ ଦେଖିବା ଆଜି ଲାଭଦାୟକ ହେବ। ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଆଜି ଦିନର ମୂଳ ସନ୍ଦେଶ ହେଉଛି, ନିଜର ମୂଲ୍ୟକୁ ବୁଝନ୍ତୁ, ନିଜର ଦାୟିତ୍ୱକୁ ଠିକ୍ ଭାବରେ ଧରନ୍ତୁ ଓ ଅନାବଶ୍ୟକ ଜିନିଷକୁ ଛାଡ଼ି ଦିଅନ୍ତୁ। ଆପଣଙ୍କ ଭିତରେ ଆଜି ଯେଉଁ ଆତ୍ମବିଶ୍ୱାସ ରହିଛି, ସେଥିରେ ଆପଣଙ୍କୁ ଆଗକୁ ନେବ। କେବଳ ଏହା ମନେ ରଖନ୍ତୁ ଯେ ପ୍ରତ୍ୟେକ ସୁଯୋଗକୁ ଧରିବା ଆବଶ୍ୟକ ନୁହେଁ, ଠିକ୍ ସୁଯୋଗକୁ ଧରିବା ଆବଶ୍ୟକ। ଆଜି ଆପଣଙ୍କ ପାଇଁ ଶୁଭ ଅଙ୍କ ହେଉଛି 3, ଶୁଭ ରଙ୍ଗ ହେଉଛି ନାରଙ୍ଗୀ, ଶୁଭ ଦିଗ ହେଉଛି ଦକ୍ଷିଣ ପୂର୍ବ ଦିଗ। ଏବଂ ଏହା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।